ମୋ ମୁଭି ଚାଲିବ ହିଁ ଚାଲିବ।
ସ୍ୱତନ୍ତ୍ର କ'ଣ ରହିଛି?
କମେଡ଼ି, ହସି ହସି ବେଦମ୍ ହେବେ। ସିନେମାରେ ବହୁତ କିଛି ଏଟା ଅଛି, ମାନେ ୱାନ୍ ଅଫ୍ the, ମାନେ ମୁଁ ଜାଣିଥିବା ଭିତରେ 10 ଦଶନ୍ଧି ଭିତରେ ଏଇଟା ହେଉଛି ଗୋଟେ ମୁଭି ଯେଉଁଟାକି ପ୍ରକୃତ କମେଡ଼ି ମୁଭି। ଓଡ଼ିଶାରେ ଆପଣ ବହୁତ ମାନେ ମୁଭି ଦେଖିଥିବେ, କମେଡ଼ି ବିଲକୁଲ ମାନେ ଆଇଦର ଛୋଟ ଛୋଟ କମେଡ଼ି ଥିବ କି ଇଏ ଥିବ, କିନ୍ତୁ ଏଇଟା ଟୋଟାଲ୍ ମୁଭିଟା ହିଁ କମେଡ଼ିରେ। ପୁଅ ପାଇଛି ରିହାବିଲିଟେସନ୍ ସ୍କିମ୍ରେ, ଭାଇ ପାଇଛି, ଜବ୍ ପାଇଛି। ଗାଁର ଛୋଟ ମୋଟ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ତାକୁ ସେ ସଲ୍ଭ କରୁଛି। ଲାଷ୍ଟରେ ଗୋଟେ ଏମିତି ଗୋଟେ ବକ୍ସା ପାଇଛି, ତ ତା ଭିତରେ କ'ଣ ଅଛି ସେଇଟା ହେଉଛି ମେନ୍ ଜିନିଷ। ଆଉ ସବୁଠାରୁ ବଡ଼ ମେନ୍ ପଏଣ୍ଟ ଯେଉଁଟାକି ରହିଛି, ଏଥିରେ ବଣ୍ଟି ଏଗେନଷ୍ଟ ଅଛନ୍ତି ହେଉଛି ହରିଭାଇ, ମାନେ ବଣ୍ଟି ଭର୍ସେସ୍ ହରିଭାଇ, ସେଇଟା ହେଉଛି ମେନ୍ ପଏଣ୍ଟ।
ସାଧାରଣତଃ ପୋଲିସକୁ ଲୋକମାନେ ଡରନ୍ତି, ପୋଲିସ ଥାନାରେ ଗୋଟେ ସିରିୟସ୍ କଣ୍ଡିସନ ଥାଏ। ଏଇ ସିନେମାରେ ଆମେ କିଛି ଓଲଟା ଦେଖିବାକୁ ପାଉଛୁ।
ହଁ, ଏଇଟା ହେଉଛି ମେନ୍ ଜିନିଷ, ପୋଲିସ ସାଙ୍ଗରେ କମେଡ଼ି ହେଇଛି।
ହଁ, ମାନେ ସେଇ ପୋଲିସ ଥାନାରେ ହିଁ ପ୍ରୋବ୍ଲେମ ହେଇଛି ହିରୋଇନଙ୍କ ସହିତ।
ଅବଭିୟସଲି।
ଆଉ
ସେଇଟା ହେଉଛି ମେନ୍ ପଏଣ୍ଟ ଦେଖିବାର ଅଛି ଯେ ଆକ୍ଚୁଆଲି ଯଦି ଆପଣମାନେ କମେଡ଼ି ଚାହୁଁଛନ୍ତି, ପୋଲିସ ସବୁବେଳେ ଦେଖିତେ ସିରିୟସ୍ କି ଆରେ କ'ଣ ହେଲା ଏଠି, କାହିଁକି ହେଲା। ସେଠି ଯଦି ଜଣେ ଗୋଟେ ମାନେ ଜଣେ ଯଦି ଆକ୍ସିଡେଣ୍ଟ ହେଇଛି, ଆପଣ ସେଇ ଜାଗାରେ ଗୋଟେ ଆସିଗଲା ଗୋଟେ ଜାଗାରେ, ସେଇଠି ଗୋଟେ ପୋଲିସଟା କମେଡ଼ି କରିଦେବ, ତ ସେଠି ଗୋଟେ କମେଡ଼ି ଗୋଟେ ଜିନିଷ କ'ଣ ରିଲାକ୍ସେସନ୍ ପାଇଁ ରଖା ହେଇଥାଏ କମେଡ଼ି ଜିନିଷଟା ସବୁବେଳେ। କୌଣସି କ୍ଷେତ୍ରରେ ଆପଣ ଗୋଟେ ବହୁତ ସାଇଡ଼୍ରେ ଅଛନ୍ତି।
ସବୁ କଥା କହିଦେବେ ନା କଣ? ଫେରେ ଲୋକ ଦେଖିବେ ନା ନାଇଁ ହଲ୍ରେ?
ହଁ, ଦେଖିବେ ନା।
ସବୁ କଥା କହିବେ।
ହଁ, ମାନେ ଯଦି ତୁମକୁ ଦରକାର ଅଛି, ମାନେ ମାଇଣ୍ଡ ରିଲାକ୍ସେସନ୍ ପାଇଁ, ତାପରେ ତ କମେଡ଼ି ଦରକାର ନା, କମେଡ଼ି ହିଁ ମେନ୍। ତ ସେଇଠି ହିଁ କମେଡ଼ି ହେଇଛି। ଯଦି ଥାନାରେ ଯାଇକି ଜଣେ ସିରିୟସ୍ ଅଛି, ତାର କେମିତି କମେଡ଼ି ବନା ହେଇଛି ସେଇଟା ଦେଖିବାର ଅଛି।
କିଏ କିଏ ଅଛନ୍ତି ଆ ଦେହରେ?
ଖୋର୍ଦ୍ଧା ଟୋକା ଟିମ୍, ବଣ୍ଟି ମେନ୍ କ୍ୟାରେକ୍ଟର, ହରି ଭାଇ ଅଛନ୍ତି, ଆଉ ସବୁ ଅଛନ୍ତି, ଦେଖିବେ ଆଉ ଫିଲ୍ମରେ ଦେଖିଲେ ଜଣାପଡ଼ିବନି।
ଆଚ୍ଛା, ଏତେ କମେଡ଼ିଆନ୍ ଥିଲେ, ବଣ୍ଟିଙ୍କ ଉପରେ ଏତେ ଆଶା କେମିତି ପାଇଲା?
ବଣ୍ଟି ଓଡ଼ିଶାର କ୍ରେଜ୍ ବଣ୍ଟି, ଆଉ ସେଥିରେ ମୋତେ କିଛି କହିବାର ନାହିଁ। ସେଥିରେ କୋଶ୍ଚିନ୍ ବି କରିବାର ନାହିଁ।
ଆଚ୍ଛା, ଏଥିରେ କୁହାଯାଉଛି ହିରୋ ହେଉଛନ୍ତି ସମସ୍ତେ।
ହଁ।
କାହିଁକି ନା କଣ୍ଟେଣ୍ଟ ହିଁ ଏଥିରେ ହିରୋ, ଆଉ ବାକି କ୍ୟାରେକ୍ଟର ମାନେ ସମସ୍ତେ hero।
ସମସ୍ତେ ହିରୋ।
କ'ଣ କହିବ?
ଯଦି ସମସ୍ତେ ଆମେ ଯେତେବେଳେ ମୁଭି ଦେଖୁ, କ'ଣ ନା କି ଇଏ ଗୋଟେ, ହଁ, ଇଏ ପର୍ଟିକୁଲାର ହିରୋ, ସମସ୍ତେ ଜାଣନ୍ତି ଇଏ ଗୋଟେ ପର୍ଟିକୁଲାର ହିରୋ, ହିରୋକୁ ସମସ୍ତେ ଦେଖି ଯାଆନ୍ତି ନା। ଏଥିରେ ଦେଖିତେ ଯିବେ, ସମସ୍ତଙ୍କୁ ଦେଖିତେ ଯିବେ, ମାନେ ପୁରା ଟିମ୍କୁ ଦେଖିତେ ଯିବେ। ସେଇଟା ଗୋଟେ ମଜା ଆସିବ। ସେଇଟା ଦେଖିଲେ କ'ଣ ଲାଗିବ କି ଯେ ହଁ, କି ଆମେ ଦେଖୁଛେ, ଧର ମୋର ଫେଭରେଟ୍ ହେଉଛି ବଣ୍ଟି, ଆଉ କାହାର ଫେଭରେଟ୍ ହରି ଭାଇ, କି ଆଉ କାହାର ଫେଭରେଟ୍ ଆଉ କିଏ ଅଛି, ତ ଯାହାର ଯିଏ ଫେଭରେଟ୍ ସେ ସେଠି ତା ନିଜ ହିରୋଟାକୁ ଦେଖିପାରିବ। ସେଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟାକି ଯଦି ମୁଁ ଆଉ ଯଦି କେବଳ ବଣ୍ଟିଟାକୁ ରଖିଥିବି ଯେ ହିରୋ ରହିଥାନ୍ତା, ତାହେଲେ ଅଲଗା ଲୋକମାନେ କହିବେ ଯେ ଆମ ଟୋକାଟା ଆସିଲେନି, ତାହେଲେ ତା ଲାଭ କିସ ହେଲା?
ଆଚ୍ଛା, ଅନେକ କାହାଣୀ ଅଛି, ଅନେକ ଫିଲ୍ମ ବି ଆସିଛି ପାଣ୍ଡେମିକ୍ ଟାଇମ୍ରେ, ଅନେକ ଫ୍ଲପ୍ ବି ଖାଇଛି, ଗୋଟେ ସର୍ଟରେ ହିଁ ଯାଇଛି ବାହାରକୁ। ତ ଆପଣଙ୍କ ସ୍ୱତନ୍ତ୍ର କ'ଣ ରହିଛି?
କିନ୍ତୁ ମୋ ମୁଭି ଚାଲିବ ହିଁ ଚାଲିବ। କମେଡ଼ି, ହସି ହସି ବେଦମ୍ ହେବେ। ଲାଷ୍ଟରେ ଯଦି କହିବି।
କେବେ ଆସୁଛି ସିନେମା?
ଏପ୍ରିଲରେ ଆସିବ, ଏପ୍ରିଲ ମିଡ଼୍ରେ ଆସିବ। ସଦର ଥାନାର ଇନ୍ସପେକ୍ଟର ସନା, ମେନ୍ କ୍ୟାରେକ୍ଟର ବଣ୍ଟି, ହରି ଭାଇ, ଖୋର୍ଦ୍ଧା ଟୋକା ଟିମ୍ ପୁରା, ଅର୍ଚିତା ହେଉଛି ହିରୋଇନ୍। ତ ପୁରା ଗୁଜବମ୍ସ ଅଛି ମୁଭିରେ, କମେଡ଼ି ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ କମେଡ଼ି, ଆଣ୍ଡ ଲାଷ୍ଟରେ ସସ୍ପେନ୍ସ ପାଇବେ, ଯେଉଁଟାକି ଆପଣଙ୍କୁ ମଜା ଆସିବ ଆଗକୁ ଦେଖିବା ପାଇଁ।